ଛୋଟବେଳୁ ପ୍ରାୟ ସବୁ କଥାରେ ଶୁଣି ଆସିଛି କି ପୁଅ ଝିଅ ସମାନ, ପୁଅ ଝିଅ ସମାନ। ତ ପୁଅ ଯଦି 21 ବର୍ଷରେ ବାହା ହେବ, ତ ଝିଅ କ'ଣ ପାଇଁ 18ରେ?
ବହୁତ ଭଲ ହେଇଛି, because ମୋତେ ଲାଗେ କି 18 ବର୍ଷଟା ଗୋଟେ ଜମା ବି ପରଫେକ୍ଟ ଏଜ୍ ନୁହେଁ। ପିଲା ସେତେବେଳେ ବୁଝି ବି ନଥାନ୍ତି କି ମ୍ୟାରେଜ୍ କ'ଣ, ରେସ୍ପନ୍ସିବିଲିଟି କ'ଣ।
21 ବର୍ଷ ଭିତରେ କୌଣସି ନାରୀ ଯଦି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛି, ତ ଦେଶର ଆହୁରି ଡେଭଲପମେଣ୍ଟ ହେବ।
ସୋ ବେଟର୍ କି ଯଦି 21 ହେଇଛି, ସେମାନଙ୍କର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆସିବ କି what is life. First they should know themselves.
ବୟସ ଠିକ୍ କରିଛନ୍ତି, ଏହାକୁ ସ୍ୱାଗତ କରାହେଉଛି, ଯାହାଦ୍ୱାରା କି କମ୍ ସେ କମ୍ ଗୋଟେ ଝିଅ ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିବ। ନହେଲେ ପଢ଼ା ଆଗରୁ ହିଁ ତାକୁ ବାହା କରିଦେଉଥିଲେ।
First they should know themselves, ତାପରେ ଯାଇକି ସେ ଦୁନିଆ କ'ଣ ବୁଝିବେ, ତାପରେ ପାର୍ଟନର ଚୁଜ୍ କରିବେ। So it is a good news for us.
ପାଠ ପଢ଼ିବା ବୟସରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥାଏ। ପ୍ରେମ ସମ୍ପର୍କରେ କିଛି ଭୁଲଭାଲ କାମ ମଧ୍ୟ ଅନେକ କରିଥାନ୍ତି, ଯାହା ପାଇଁ ବିବାହ ହେବା ପାଇଁ ପଡ଼ିଥାଏ। ତ 21 ବର୍ଷ ହେଲେ ବିବାହ କରିପାରିବେ, ନହେଲେ କରିପାରିବେ ନାହିଁ, ଯାହା ରାୟ ଆସିଛି।
ଏଇଟା ପ୍ରଥମତଃ ଏଇଟା କେନ୍ଦ୍ର ସରକାରଙ୍କର ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଯୁବପିଢ଼ି ତାହାକୁ ସ୍ୱାଗତ କରୁଛୁ। ବହୁତ ଜାଗାରେ ଦେଖାଯାଉଛି କି ବାଳିକାମାନେ ବା ଝିଅମାନେ 18 ବର୍ଷ ପୂର୍ବରୁ ବାହା ହେଇକି ସେମାନେ ତାଙ୍କର ନିଜର ଯେଉଁ ଏମ୍ ଥାଏ ତାହାକୁ ବି ପୂରଣ କରିପାରୁନାହାନ୍ତି। ପ୍ରାପ୍ତ ବୟସରେ ବାହା ହେଇଯାଉଛନ୍ତି ନିଜର ବୟସ ହେବା ପୂର୍ବରୁ, ଯାହାଦ୍ୱାରା କି ସେମାନଙ୍କର ଏମ୍ ଲକ୍ଷ୍ୟ ସେ କରିପାରୁନାହାନ୍ତି। ତାରେ ବାହା ହେଇ ପଡ଼ିସାରିଲା ସେ ତାଙ୍କର ପାରିବାରିକ ସାଂସାରିକ ଜୀବନଯାପନରେ ରହିଲେ ତାଙ୍କର ନିଜ ଇଚ୍ଛାଟା ଦବି ଯାଉଛି, ମାନେ ଅଲଗା ପରିବାର ଦ୍ୱାରା ତାଙ୍କ ନିଜର ଲକ୍ଷ୍ୟଟା ହ୍ରାସ ହେଇଯାଉଛି। ଏଇଟା ଗୋଟେ ମାନେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଫାର୍ଷ୍ଟ ମୋର ଓପିନିଅନ୍ ରହିବ ତ ଏଇଟା ନିଶ୍ଚୟ ରୂପେ ଠିକ୍ ହିଁ ନିଷ୍ପତ୍ତି ରହିଲା। ଯିଏ ବି ଯଦି ଜଜ୍ ଏଇଟାକୁ ନିଶ୍ଚୟ ତାଙ୍କର ଓପିନିଅନ୍ ସମସ୍ତେ ଦେବା ଦରକାର ଏଇ ରିଗାର୍ଡ଼ିଂ, ଯେହେତୁ ସମସ୍ତେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର, ସମସ୍ତେ କରିୟରକୁ ପ୍ରାୟୋରିଟି ଦେବା ବି ଦରକାର। ତ yeah, that's a very good news.
ବିବାହ କରିବା ପାଇଁ ଗୋଟେ ପ୍ରାପ୍ତ ବୟସ ହେବା ଦରକାର। ପ୍ରାପ୍ତ ବୟସ ସହିତ କେବଳ ଯେଉଁ ଛୁଆ ଜନ୍ମ କରିଦେଲେ ନୁହଁ, ତାର ଯେଉଁ ଲାଳନ ପାଳନରେ ଯେମିତି ଭୂମିକାଟା ଠିକ୍ ଭାବରେ ହେଇପାରିବ, ଶିକ୍ଷା ଦେଇପାରିବେ କେମିତି, ଗୋଟେ ଶିକ୍ଷିତ ସମାଜରେ ସେମାନଙ୍କୁ କେମିତି ଭଲ ଭାବରେ ଗଢ଼ିପାରିବେ, ତ ତାହା ହେଲେ ମେଚ୍ୟୁର ହେବା ପରେ ତାଙ୍କର ଯେଉଁ ଭୂମିକାଟା ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ତ ସେଥିପାଇଁ ଆମେ ଯଦି ଦେଖିବା ଡେଭଲପ୍ କଣ୍ଟ୍ରି ମାନଙ୍କରେ, ତ ଡେଭଲପ୍ କଣ୍ଟ୍ରି ମାନଙ୍କରେ ତ ପୁଅ ନାରୀ ଆଉ ପୁରୁଷମାନଙ୍କର ବିବାହ ବୟସ ପ୍ରାୟତଃ 21 ବର୍ଷ ପରେ ହିଁ କରୁଛନ୍ତି। ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ହିଁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ହିଁ କରୁଛନ୍ତି।
ଯେଉଁମାନେ ବି ଏବେ 18 ଇୟର୍ରୁ କମ୍ ହେଇକି ବି ପିଲା ଖରାପ ରାସ୍ତାରେ ଚାଲି ଯାଉଛନ୍ତି, ଖରାପ ଏଥିପାଇଁ because କି ସେମାନଙ୍କର ସେଇ ଏଜ୍ ହେଇନି କି ସେମାନେ ଏବେ ସେଟା ବୁଝିପାରୁଛନ୍ତି କ'ଣ ସେମାନେ କରୁଛନ୍ତି। ତ ସେମାନେ ନିଜ କ୍ୟାରିୟରକୁ ପ୍ରଥମେ ପ୍ରାୟୋରିଟି ଦେବା କଥା।
ନାରୀ ପୁରୁଷ ଗୋଟେ ସାଇକେଲର ଦୁଇ ଚକ ପରି, ତ ଏକ ଚକରେ ତ ସାଇକେଲ ଗଡ଼ି ପାରିବ ନାହିଁ, ତ ସେଥିପାଇଁ ଦୁଇ ଚକର ଆବଶ୍ୟକତା ରହିଛି। ସେହିପରି ଭାବରେ ଏହା ଏକ ଗଣତନ୍ତ୍ର ଦେଶ, ତ ସମସ୍ତେ ଏହାକୁ ନିଶ୍ଚୟ ଗ୍ରହଣ କରିବେ ଏବଂ ଦେଶର ବିକାଶରେ ଏହା ଏକ ମୂଲ୍ୟବାନ ପଦକ୍ଷେପ ବୋଲି ଆମେ ଗ୍ରହଣ କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତେ ଗ୍ରହଣ କରୁଛନ୍ତି, କାରଣ ଯେତେବେଳେ 18 ବର୍ଷ ଥିଲା ବୟସ ସୀମା, ଝିଅ ପିଲାମାନେ ନିଜ ଗୋଲ୍ରେ ପହଞ୍ଚି ପାରୁନଥିଲେ, ସେହି ସମୟରେ ହିଁ ବିବାହ କରିବା ପାଇଁ ପଡ଼ୁଥିଲା। ଆଜି ଯେଉଁ ରାୟ ନିଆଯାଇଛି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ସମସ୍ତ ସ୍ତରରେ ସ୍ୱାଗତ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।